ଶୁଭ ଦେଇଥିଲେ ପ୍ରବାଦ ପୁରୁଷ ବିଜୁବାବୁ, ଶେଷ କଲେ ନବୀନ। ବଡ଼ଚଣା ଗେଙ୍ଗୁଟି ନଦୀ ଉପରେ ସେତୁ ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଜମି ଅଧିଗ୍ରହଣରେ ବିଳମ୍ବ, ଠିକା ସଂସ୍ଥାମାନଙ୍କର ଅପାରଗତା ଯୋଗୁଁ ହୋଇଥିଲା ପୋଲ ନିର୍ମାଣରେ ବିଳମ୍ବ। ବିଧାୟକଙ୍କ ସମେତ ସ୍ଥାନୀୟ ଲୋକେ ନବୀନଙ୍କୁ ଦେଲେ ଧନ୍ୟବାଦ।
ଶୁଭ ଦେଇଥିଲେ ବାପା, ଲୋକାର୍ପଣ କଲେ ପୁଅ। ଆମେ କହୁଛୁ ଯାଜପୁର ବଡ଼ଚଣା ବ୍ଲକ ରାଧାଦେଇପୁର ଗେଙ୍ଗୁଟି ନଦୀ ଉପରେ ଠିଆ ହୋଇଥିବା 22 ମୌଜା ସେତୁର କଥା। 1993 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେତୁର ଶୁଭ ଦେଇଥିଲେ। ଆଉ ଦୀର୍ଘ 26 ବର୍ଷ ପରେ ତାଙ୍କ ସୁପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ଅମଳରେ ପୋଲ ନିର୍ମାଣ ଶେଷ ହେବା ସହ ଲୋକାର୍ପିତ ହୋଇଛି। ଫଳରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ରାଧାଦେଇପୁର ଓ 22 ମୌଜା ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ସମସ୍ୟା ସମାଧାନ ହୋଇଛି।
ଭାରି ଅସୁବିଧା ହେଉଥିଲା, କାହିଁକିନା ଡଙ୍ଗା ଅନେଇକି ଆମେ ଅପେକ୍ଷା କରୁଥିଲୁ। ଆଜି ଗୋଟେ ରୋଗୀ ବୈରାଗୀ ତାକୁ ସହିତ ନେଇପାରୁନଥିଲୁ। ଆଉ ଏଇଟା ଯେମିତି ସୁବିଧା ହେଇଗଲା, ଆମେ ରାତି 3 ପରେ ବି ଯିବା ଆସିବା କରିପାରିବୁ।
ଆଗରୁ ଟିକେ ବୁଲାଣି ଯାଉଥିଲୁ, ଏବେ ଟିକେ ପୋଲ ବାଟ ରାସ୍ତା ପିଚୁ ବାଟ ବହୁତ ଭଲ ଲାଗୁଛି। ରାସ୍ତା ବି ବାଟ ଟିକେ କମ୍ ରହୁଛି, ଯିବା ପାଇଁ ସୁବିଧା ହେଉଛି।
1993ରେ ଶିଳାନ୍ୟାସ, 2019ରେ ଶୁଭ ଉଦ୍ଘାଟନ। ଜମି ଅଧିଗ୍ରହଣ ସମସ୍ୟା ଓ ଠିକାଦାରଙ୍କ ଅପାରଗତା ଯୋଗୁଁ 22 ମୌଜା ସେତୁ ନିର୍ମାଣ ପାଇଁ 26 ବର୍ଷ ସମୟ ଲାଗିଲା। ପୋଲଟିଏ ନଥିବାରୁ ନଦୀର ଆରପଟେ ରହୁଥିବା ଅରଖପୁର, ସାଇନ୍ତପୁର, କୁନ୍ଦଳ ସମେତ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତବାସୀ ବହୁ ଅସୁବିଧା ଭୋଗୁଥିଲେ। ସ୍ଥାନୀୟ ବିଧାୟକ ଅମର ଶତପଥୀଙ୍କ ପ୍ରଚେଷ୍ଟା ଓ ରାଜ୍ୟ ସରକାରଙ୍କ 20 କୋଟି ଟଙ୍କାର ଅନୁଦାନରେ ସେତୁଟି ତିଆରି ହେବା ପରେ ଲୋକଙ୍କ ଗମନାଗମନ ସହଜ ହୋଇଛି। ଆଉ କଟକ ଓ ଯାଜପୁର ଜିଲ୍ଲା ମଧ୍ୟରେ ଦୂରତା କମିବା ସହ ସମ୍ପର୍କ ବଢ଼ିଛି।
ବଡ଼ଚଣା ନିର୍ବାଚନ ମଣ୍ଡଳୀର 10ଟି ପଞ୍ଚାୟତ, କଟକ ଡିଷ୍ଟ୍ରିକ୍ଟର 8ରୁ 9ଟି ପଞ୍ଚାୟତ ଆ ଉପରେ ନିର୍ଭର କରୁଛି। କାହିଁକିନା ଏହି ବ୍ରିଜ୍ ହେବା ଦ୍ୱାରା ମେଡ଼ିକାଲ ହେଉ କିମ୍ବା ବ୍ଲକ ହେଉ କିମ୍ବା ଥାନା ହେଉ, ଏଠୁ ବ୍ଲକ ମେଡ଼ିକାଲ 2 କିଲୋମିଟର 3 କିଲୋମିଟର ରହୁଛି। କାହିଁକିନା ଆଗରୁ 18 କିଲୋମିଟର ବୁଲିକି ଯାଉଥିଲେ। ଏଇଟା ବହୁତ ସୁବିଧା ସୁଯୋଗ ପାଇଛନ୍ତି। ସେଥିପାଇଁ ଅଶେଷ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ମାନ୍ୟବର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ।
20 କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ଯେଉଁଠି 4 କୋଟି 5 କୋଟି ଭିତରେ ଯେଉଁଟା ଥିଲା, ସେ 20 କୋଟି ଉର୍ଦ୍ଧ୍ୱ ତାର ବ୍ୟୟ ଅଟକଳ ହେଲା। ଆମେ ନିଶ୍ଚୟ ସାଧୁବାଦ ଜଣାଇବା ଆଜିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଲୋକଙ୍କ ଆବଶ୍ୟକତା ଅନୁଭବ କଲେ। ଇଏ କେବଳ 7-8ଟି ପଞ୍ଚାୟତର କଥା ନୁହେଁ, 2ଟି ଜିଲ୍ଲାର ମଧ୍ୟ ସଂଯୋଗକାରୀ ରାସ୍ତା, କଟକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲାକୁ ସଂଯୋଗ କରୁଛି।
ରାଜ୍ୟ ସରକାରଙ୍କର ସଠିକ୍ ପଦକ୍ଷେପ ଯୋଗୁଁ ଦୀର୍ଘ 25 ବର୍ଷ ପରେ ଗେଙ୍ଗୁଟି ନଦୀ ଉପରେ 20 କୋଟି ଟଙ୍କା ବ୍ୟୟରେ ପୋଲ ନିର୍ମିତ ହେବା ଫଳରେ ସ୍ଥାନୀୟ ଅଞ୍ଚଳ ଲୋକଙ୍କର ଗମନାଗମନ ସୁବିଧା ହେବା ସହ ଲୋକଙ୍କ ଭିତରେ ଆନନ୍ଦ ପ୍ରକାଶ ପାଇଛି। ଯାଜପୁର ବିମଳ ପତି।